ଦିନ 2ଟା ହେଲାଣି, ତ ଭାବୁଥିଲି କି ଯାଇକି ଘରେ ଚିକେନ୍ ବନେଇବି, ବଟ୍ ଏବେ ଆଉ ଚିକେନ୍ ବନେଇବା ପାଇଁ ସମୟ ନାହିଁ। ଯଦି ଏବେ ଚିକେନ୍ ବନେଇବା ବସିବି, ଆହୁରି ଘଣ୍ଟାଟେ ଟାଇମ୍ ଲାଗିବ, ଆଉ ଅଲଗା କିଛି କାମ କରିହେବନି। ସେଥିପାଇଁ ସମ୍ ହସ୍ପିଟାଲ ପାଖକୁ ପଳେଇ ଆସିଛି ବିରିୟାନୀ ନେବା ପାଇଁ। ଏଇଠି ଶୁଣିଲି ଦ ବ୍ରଦର୍ସ ବିରିୟାନୀ କହିକି ଅଛି, ସେଇଟା ବହୁତ ଭଲ ବିରିୟାନୀ ଦିଅନ୍ତି। ତ ଯାଇକି ଏବେ ଫଟଫଟ ବିରିୟାନୀ ଖାଇଦେବା କି ଭାଇଙ୍କର ଭଲ ବିରିୟାନୀ ଆଜି ଟେଷ୍ଟ କରିବା କେମିତି ଲାଗୁଛି। ଆଉ ଜାଗା ଆପଣଙ୍କୁ କହିଦେଉଛି, ବିରିୟାନୀ ଆପଣଙ୍କର ସିଧା ସମ୍ ହସ୍ପିଟାଲ ମାନେ ଷ୍ଟୁଡ଼ିଓ ଛକ ଆଡ଼ୁ ଆସିଲା ପରେ ଆପଣଙ୍କର ଟ୍ରାଫିକ୍ ସ୍କୋୟାର, ସମ୍ ହସ୍ପିଟାଲ ଟ୍ରାଫିକ୍ ସ୍କୋୟାରର ଠିକ୍ ସମ୍ ହସ୍ପିଟାଲ ଫ୍ରଣ୍ଟରେ ଲେଖା ହେଇଥିବ ଦ ବ୍ରଦର୍ସ ବିରିୟାନୀ। ଭାଇ ପାର୍ସଲ କରୁଛନ୍ତି, ବହୁତ ଭିଡ଼ ହେଇଛି। ମୋର ନମ୍ବରଟା ଟିକେ ପରେ ପଡ଼ିବ। ଆଉ ଭାଇଙ୍କ ପାଖରେ ଟଙ୍ଗଡ଼ି ବିରିୟାନୀ ବି ଆଭେଲେବଲ୍ ଅଛି ଆଉ ପିସେସ୍ ବାଲା ବିରିୟାନୀ ବି ଆଭେଲେବଲ୍ ଅଛି। ତ ଟଙ୍ଗଡ଼ି ବିରିୟାନୀ ତ ସରିଗଲାଣି ଭାଇଙ୍କର। ଟାଙ୍ଗଡ଼ି ତ ଏବେ ଏବେ ଷ୍ଟାର୍ଟ କରୁଛନ୍ତି ବୋଧେ? ଦିନ 2ଟା ସୁଦ୍ଧା ତାଙ୍କର ପ୍ରାୟ ପୁରା ଫାଙ୍କା। ମୋ ଭାଗ୍ୟରେ ଯାହା ପଡ଼ିବ ମୁଁ ସେୟା ଖାଇବି। ଟାଙ୍ଗଡ଼ି ବିରିୟାନୀ ଆଉ ଇଏ ବିରିୟାନୀ ଅଲଗା ଅଲଗା ପ୍ରାଇସ୍। ଟାଙ୍ଗଡ଼ିଟା 120। ଆପଣଙ୍କ ସେଇ ବିରିୟାନୀଟା 100 ଟଙ୍କା। ମୋତେ ସେଇଠୁ ଦେଇଦେବେ। ଲାଷ୍ଟ ବେଳକୁ ଆସିଲି 2ଟା ବେଳକୁ, ତାଙ୍କର ସବୁ ମାନେ ସରିଯାଇଥିଲା, ଲୋକ ଆହୁରି ଫେରି ଯାଉଛନ୍ତି। ତଥାପି ଭାଇଙ୍କୁ କହିଲି ବୋଲି ମୋତେ ଦେଲେ, ଦେଇଛନ୍ତି। ଦେଖାଯାଉ ଲାଷ୍ଟକୁ ଟିକେ ସ୍ପାଇସି ରହିବେ ମୁଁ ଜାଣିଛି, କାହିଁକିନା ଚିକେନ୍ ତ ଭଲ ପିସ୍ ଅଛି, ଖାଲି ରାଇସ୍ ଟିକେ କମିଯାଇଛି। ପ୍ଲେଟ୍ରେ ଆସିଲେ ଯାଉ ଆଉ, ତଥାପି ଆଜି ଟିକେ ସ୍ପାଇସି ଖାଇକି ଚଳେଇଦେବା। ଠିକ୍ ଅଛି, ଯିବା ଖାଇବା ପ୍ଲେଟ୍ରେ ଦେଖା ହେବା। ଆଉ ସେ ଖିଆପିଆ ସରିଲାଣି? ଖିଆପିଆ ସରିଲାଣି? ଘର ଭୁବନେଶ୍ୱରର ସମ୍ ହସ୍ପିଟାଲ ପାଖର ବିରିୟାନୀ। ଗଲାବେଳକୁ ବିରିୟାନୀ ବି ତାର ଶେଷ, ତଳି ତଳିଆ ବିରିୟାନୀ। ପ୍ରବଳ ଭୋକ। ଚିକେନ୍ ଫିକେନ୍ ବନେଇବା ପାଇଁ ଏସବୁ ରେଡ଼ି ହେଇକି ଥିଲା। ଆଉ ଛାଡ଼, ପରେ ବନେଇବା। ଆଉ ବିରିୟାନୀ ଟିକେ ଗରମ ଅଛି, ଆଉ ଟିକେ ଗରମ କରିଦେଉଛି। ଆଛୁ! ଓ ବାସ୍ନାଟା ତ ବଢ଼ିଆ ହଉଛି, ବାକି ଟେଷ୍ଟଟା ଦେଖିବା ଖାଇକି। ଯଦି ମିଠା ଲାଗିବ ତାହେଲେ ଟୋଟାଲ ଶୂନ ରେଟିଂ, ଶୂନ ମୋର ବାହାର ବାହାର ରେଟିଂ। ଯଦି ଭଲ ଲାଗିଲା ନିଶ୍ଚିତ ଭାବରେ ଆପଣମାନଙ୍କୁ ରେକମେଣ୍ଡ କରିବି, ଯାଇକି ସେଠି ଖାଆନ୍ତୁ, ଭଲ ଲାଗିବ ବୋଲି ବହୁତ ଆଶା। ଦେଖାଯାଉ। ସବୁ କାଢ଼ି ଦଉଛି, ଭାତ ସବୁ କାଢ଼ି ଦଉଛି, ନ ଖାଇପାରିଲେ ରଖିଦବ। ଦେଖିବା, ଏତିକି ବିରିୟାନୀ ଖାଇହବନି, ଭୋକ ଲାଗୁଛି 140। ଖାଇଦେବା, ତାପରେ ଯାହା ହବ ଦେଖିବା। ଆମ ଦହି ଅଛି ନା? କଚୁମ୍ବର ଟିକେ ପ୍ରିପେୟାର କରିବା। ଏଇଟା ଗଲା ଲୁଣ, ଟିକେ ବଞ୍ଚିଛି ଲଙ୍କା ଆଉ ଜିରା ଗୁଣ୍ଡ। କଚୁମ୍ବର ରେଡ଼ି। ଥଣ୍ଡା ଥଣ୍ଡା କଚୁମ୍ବର, ଚାଲ ଖାଇବା। ଥଣ୍ଡା 2ଟା ତ କାହିଁକି? ଚିକେନ ବହୁତ ଗୁଡ଼ା, 6 4 4 4 ପିସ୍ ଦେଇଛି। କେମିତି ଲାଗୁଛି ଟେଷ୍ଟ କରିବାର? ଇଏ ଟଙ୍ଗଡ଼ି ବିରିୟାନୀ ବି ଦେଉଛି 120 ଟଙ୍କାରେ, 3 ପିସ୍ ଟଙ୍ଗଡ଼ି ଦେଉଛି। 3 ପିସ୍ ଟଙ୍ଗଡ଼ି ଦେଉଛି, ବିରିୟାନୀ ଦେଉଛି 120 ଟଙ୍କା। ଏବେ ମାସେ ହେଲାଣି ଷ୍ଟାର୍ଟ କରିଛି ଏଇଟା। ମାନେ ରାଇସ୍ ବି ତାର କ୍ୱାଣ୍ଟିଟି ଇଏ ଦିଏ ଯେ। କେମିତି ଲାଗୁଛି? ଲୁଣ ହେଇଯାଇଛି।
ତମେ ପୁଣି ଆଉ ଦହି ପକେଇଦେବେ।
ମୁଁ ସେଠି ସେ ଦହି ଇଏ କରିବି, ସେ ତା କଚୁମ୍ବର ସେମିତି ଥୁଆ ହେଇଛି। ଏଇଟା କଣ ଖଟା ହେଇଯାଇଛି ବେଶୀ?
ଲୁଣିଆ ହେଇଯାଇଛି ନା ଖଟା? ଠିକ ଅଛି, ପାଣି ଟିକେ ପକେଇ। ଦହିଟା ବହୁତ ଦିନ ହେଲାଣି, ସେଥିପାଇଁ ଟିକେ।
ତମେ ଜାଣିଛ କି ତମ ନିଜ ଦେହ ଖରାପ କରୁଛ?
ଆରେ, ଦହି ଖରାପ ହେଇନାହିଁ, ଦହି ଫ୍ରିଜରେ ଥିଲା, ଦହି ଖରାପ ହେଇନାହିଁ। ଏଇ ଦହି କିଛି ନୁହେଁ, ତାକୁ ମୁଢ଼ିରେ ଗୋଳେଇ ଖାଇବାରେ ବଢ଼ିଆ ଲାଗେ। ତୁ ସେ କଚୁମ୍ବରଟା ଖାଇବୁ ନେଇ ଆସିବି। ବିରିୟାନୀଟା କେମିତି ଲାଗୁଛି? ଚଳିବ ନା? 10ରୁ କେତେ ଦେବୁ? କେତେ? 8?
6।
6। ମୁଁ ସେଦିନ ଡାଲମା ବନେଇଥିଲି, ଏତେ ବଢ଼ିଆ ବନେଇଥିଲି, 5 ଦେଲୁ, ୟାକୁ 6 ଦେଉଛି ନା। ବିରିୟାନୀଟା ଭଲ ହେଇଛି। ଯେହେତୁ ଲାଷ୍ଟ ଆଡ଼କୁ ରହିଥିଲା ତ ବେଶୀ ସ୍ପାଇସି ବି ନୁହେଁ, ଏ ସରି, ମାନେ ବେଶୀ ତେଲ ନାହିଁ, ତଥାପି ଅଛି ଟିକେ। ଆଉ ବିରିୟାନୀଟା ମିଠା ନୁହେଁ, ଯେମିତି କହୁଥିଲି ଆଉ ଟିକେ ଆଗରୁ, ଯଦି ମିଠା ହେବ ବେକାର। ମାନେ ଖାଇଲା ଭଳିଆ ଲାଗୁଛି କି ଟିକେ ରାଗ ରାଗ ବି ଲାଗୁଛି। ଆଉ ବିରିୟାନୀ ଭଲ ବିରିୟାନୀ, ଭଲ ଲାଗିଲା। ମୋର ବି ସେଇ 10ରୁ 6-7 ଭିତରେ ରହିବ ରେଟିଂଟା। ଏଠି ଭୁବନେଶ୍ୱର କୋଉଠି ଗୋଟେ ଭଲ ବିରିୟାନୀ ନା ଜାଣିଛୁ? ଦର୍ଶକମାନେ, ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ଜାଣିଛ ଘର ବିରିୟାନୀ?
କିଛି ଖାଇଦେବୁ ତ।
ଏ ଯୋଉ କ'ଣ ବାବା ଟାଇପର କ'ଣ ଗୋଟେ ବାବା ବିରିୟାନୀ ନା କ'ଣ ଥିଲା? ବାବା ବିରିୟାନୀ ତ ନା କ'ଣ ଥିଲା?
ହଁ, ବୋଧେ ସେମିତି।
ଆଚ୍ଛା, ତ ଆପଣମାନେ ବି ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ ଭୁବନେଶ୍ୱରରେ କେଉଁଠି ମାନେ ସବୁଠୁ ଭଲ ବିରିୟାନୀ ମିଳେ, ଟିକେ ରାଗ ରାଗ ଲାଗୁଥିବ ଆଉ ଟିକେ ମାନେ ଘିଅରେ ସେମାନେ ବନଉ, ମାନେ ଟିକେ ଘିଅ ପଡ଼ିଥିବ, ଟିକେ ବାସ୍ନା ଆସୁଥିବ ଭଲ। କେଉଁଠି କେଉଁଠି ସେ ଭଲ ବିରିୟାନୀ ମିଳେ ଟିକେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆମେ ଆମର ଖାଇବା ଏନ୍ଜୟ କରୁଛୁ, ଆପଣମାନେ ଆପଣଙ୍କ ଲାଇଫ୍ ଏନ୍ଜୟ କରନ୍ତୁ। ସେତେ ପର୍ଯ୍ୟନ୍ତ ବାଏ ବାଏ।